ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଅଗଷ୍ଟ ମାସ 6 ତାରିଖ, ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଦରମା ଓ ଇପିଏଫ୍ କଥା ଉଠାଇବା ମହଙ୍ଗା ପଡ଼ିଲା। ଅଧା ଦରମାରେ କାମ କରୁଥିବା ଜଣେ ଶିକ୍ଷକ ପୂରା ଦରମା କଥା ଉଠାଇ ପରିଚାଳନା କମିଟିର ରୋଷର ଶିକାର ହୋଇଥିବା ବ୍ରଜରାଜନଗର ଆଦର୍ଶ ନଗରଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ସଂସ୍କୃତ ଆଚାର୍ଯ୍ୟ ଦାମୋଦର ସେନାପତି ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଶ୍ରୀ ସେନାପତି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ଅଭିଯୋଗରେ ଦର୍ଶାଇଛନ୍ତି ଯେ ସେ ଏହି ବିଦ୍ୟାଳୟରେ ଗତ 11 ବର୍ଷ ହେଲା ନିଷ୍ଠାର ସହିତ ଶିକ୍ଷାଦାନ କରିଆସୁଛନ୍ତି। ଶିକ୍ଷାଦାନ ନେଇ କେବେ କୌଣସି ଛାତ୍ରଛାତ୍ରୀ କିମ୍ବା ଅଭିଭାବକ ଅଭିଯୋଗ କରିନଥିଲେ। ତେବେ ହଠାତ୍ ପରିଚାଳନା କମିଟି ତାଙ୍କୁ ବିଶୃଙ୍ଖଳା ଆଚରଣ ଦର୍ଶାଇ ଏଠାରୁ ଦେବଗଡ଼ଠାରେ ଥିବା ଶିଶୁ ମନ୍ଦିରକୁ ବଦଳି ଆଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଲି ସକାଳ 8:30 ଯାଏଁ ଏହିସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଥିଲା। ସେହିପରି ଜୁଲାଇ 7 ତାରିଖ ସକାଳ 8:30ରୁ ଜୁଲାଇ 8 ତାରିଖ ସକାଳ 8:30 ଯାଏଁ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଏଣିକି ସ୍କୁଲରେ ପଢ଼ାଯିବ 21 ଜନଜାତି ଭାଷା। ପାରିଲାନି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। କେତେ ସଫଳ ହେବ ରାଜ୍ୟରେ ସ୍ଥିତି ଅନୁସୂଚିତ ଜାତି ଜନଜାତି ବିଭାଗ। ଚଳିତ ବର୍ଷରୁ ଅନୁସୂଚିତ ଜାତି ଜନଜାତି ବିଭାଗ ପରିଚାଳିତ ସମସ୍ତ ଆଦିବାସୀ ବହୁଳ ଆବାସୀୟ ସ୍କୁଲରେ 21 ଅନୁସୂଚିତ ଜନଜାତି ଭାଷା ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କର ସଂହତି କାର୍ଯ୍ୟକ୍ରମ ଜରିଆରେ ଅନୁସୂଚିତ ଜାତି ଜନଜାତି ଗବେଷଣା କେନ୍ଦ୍ରରେ ଏହି ପାଠ୍ୟକ୍ରମର ବହି ସଂଶୋଧନ କରାଯାଉଛି ଏବଂ ଏହାପରେ ବହି ପ୍ରକାଶିତ ହେବ ବୋଲି ସୂଚନା ଦେଇଛନ୍ତି ସଂହତି କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ପରମାନନ୍ଦ ପାଠକ। ପରବର୍ତ୍ତୀ ଖବର, ନିୟମିତ ପାଇବେ କଳାକାର, ଭୁବନେଶ୍ୱରରୁ ଯିବ ଭତ୍ତା ଟଙ୍କା। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ରାଜ୍ୟର କଳାକାରମାନଙ୍କୁ ଦିଆଯାଉଥିବା ଭତ୍ତା ପ୍ରତ୍ୟକ୍ଷ ସୁବିଧା ହସ୍ତାନ୍ତର ମାଧ୍ୟମରେ ପ୍ରଦାନ କରାଯିବ। ରାଜ୍ୟ ସ୍ତରରୁ ସିଧାସଳଖ କଳାକାରଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ସମସ୍ତ କଳାକାରଙ୍କୁ ପ୍ରତ୍ୟେକ ମାସରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ରାଶି। ପରବର୍ତ୍ତୀ ଖବର, ସମସ୍ତଙ୍କ ପାଇଁ ବାସଗୃହ ଅଭିଯାନ 2022 ମାର୍ଚ୍ଚ ସୁଦ୍ଧା 122.69 ଲକ୍ଷ ଘର ମଞ୍ଜୁର ହୋଇଛି। କେନ୍ଦ୍ର ଗୃହ ଓ ସହରାଞ୍ଚଳ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ କୌଶଳ କେଶର ଏକ ଲିଖିତ ଉତ୍ତରରେ ଲୋକସଭାକୁ ଜଣାଇଛନ୍ତି ଯେ ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଅଧୀନରେ ସମସ୍ତଙ୍କ ପାଇଁ ଗୃହ ଅଭିଯାନ 2015 ଜୁନ 25ଠାରୁ ତ୍ୱରାନ୍ୱିତ କରିଆସୁଛନ୍ତି। ଏହା ଜରିଆରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସମସ୍ତ ସହରାଞ୍ଚଳ ହିତାଧିକାରୀଙ୍କୁ ସବୁଦିନିଆ ପକ୍କା ଆବାସ ପ୍ରଦାନ କରାଯାଉଛି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା ପ୍ରକଳ୍ପ ପ୍ରସ୍ତାବକୁ ଭିତ୍ତି କରି 2022 ମାର୍ଚ୍ଚ 31 ସୁଦ୍ଧା ଅଭିଯାନ ଅଧୀନରେ 122.69 ଲକ୍ଷ ଘର ମଞ୍ଜୁର କରାଯାଉଛି। ମଞ୍ଜୁର ହୋଇଥିବା ଆବାସଗୁଡ଼ିକ ମଧ୍ୟରୁ 102.23 ଲକ୍ଷ ଆବାସର ନିର୍ମାଣ କାର୍ଯ୍ୟ ହାତକୁ ନିଆଯାଇଥିବା ବେଳେ ସେଥିରୁ 61.50 ଲକ୍ଷ ସମ୍ପୂର୍ଣ୍ଣ ହୋଇଛି ବା ହିତାଧିକାରୀଙ୍କୁ। ପରବର୍ତ୍ତୀ ଖବର, ଏଣିକି ନୂଆ ଭୋଟର ତାଲିକାରେ ସାମିଲ ହେବା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ। 18 ନୁହେଁ, 17 ବର୍ଷରୁ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। ଏଣିକି ନୂଆ ଭୋଟର ତାଲିକାରେ ସାମିଲ ହେବା ପାଇଁ ସେହିପରି ନୁହେଁ, 17 ବର୍ଷରୁ ବି ଭୋଟର ତାଲିକା ପଞ୍ଜୀକରଣ କରିପାରିବେ। ବର୍ଷକୁ ଥରେ ବଦଳରେ ଚାରିଥର ଭୋଟ ତାଲିକାରେ ନାମ ଯୋଡ଼ିବାକୁ ସୁଯୋଗ ମିଳିବ। ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଏବଂ ଅକ୍ଟୋବର 1ରେ 18 ବର୍ଷ ହେଉଥିଲେ ଭୋଟର ତାଲିକାରେ ନାମ ସାମିଲ ହୋଇପାରିବ। 2023 ପାଇଁ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯାଉଛି।